ଡ୍ରେନ୍ ମୃତ୍ୟୁ ପାଇଁ ଦଣ୍ଡ ଭୋଗିଲେ ସହକାରୀ ଯନ୍ତ୍ରୀ। ବଡ଼ ବଡ଼ିଆଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାଲି ମୁକୁଳା ଥିଲା, ଆଜି ବ୍ୟାରିକେଡ୍ ହୋଇସାରିଛି। ଏ ହେଉଛି ସେହି ନାଳ ଯେଉଁଠି ମଙ୍ଗଳବାର ଦିନ ଗୋଟିଏ ଶିଶୁର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ତୁମ୍ବି ତୋଫାନ ହେଲା। ବିଏମ୍ସି କର୍ତ୍ତୃପକ୍ଷଙ୍କ ଉପରେ ମନ୍ତ୍ରୀ ବର୍ଷିଲେ। ଶେଷରେ 5 ନମ୍ବର ଡିଭିଜନ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ନିଲମ୍ବନ କରାଗଲା। ତେବେ ପ୍ରଶ୍ନ ଉଠୁଛି, ଏହି ସମସ୍ୟା ପାଇଁ କେବଳ ସହକାରୀ ଯନ୍ତ୍ରୀ ଦାୟୀ ନା ବଡ଼ ବଡ଼ିଆଙ୍କର ବି ଭୁଲ ରହିଛି?
ଯେଉଁମାନେ ଏଥିରେ ଦାୟୀ, ସେମାନଙ୍କୁ ମଧ୍ୟ ସେମାନେ ଦଣ୍ଡବିଧାନ ତାଙ୍କ ଉପରେ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହାର ନିରାକରଣ ହେବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଇଏ ନିର୍ଦ୍ଦେଶ ଦେଇସାରିଛନ୍ତି।
ରାଜଧାନୀରେ ବଢୁଥିବା ଜନସଂଖ୍ୟା ଏବଂ ସହରର ବିକାଶକୁ ଦୃଷ୍ଟିରେ ରଖି 2016ରେ ବିଏମ୍ସି ଡ୍ରେନେଜ୍ ଡିଭିଜନର କାମ ଆରମ୍ଭ ହୋଇଥିଲା। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ କାମ କରୁଥିଲା ଏହି ଡିଭିଜନ। ଡିଭିଜନ ଅଧୀନରେ ଦକ୍ଷ ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ ଡ୍ରେନ୍ ନିର୍ମାଣ, ନୂଆ ଡ୍ରେନ୍ ମରାମତି ତଥା ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ରହିଛି। ମୁଖ୍ୟ ଡିଭିଜନ ଦାୟିତ୍ୱ ଅଧୀକ୍ଷଣ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ରହିଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ରାଜଧାନୀର ତିନୋଟି ଡିଭିଜନ ଅଛି। ତାଙ୍କ ଅଧୀନରେ ରହିଛନ୍ତି କନିଷ୍ଠ ଏବଂ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ମୁକୁଳା ଡ୍ରେନ୍କୁ ନେଇ ଦୋଷ ଲଦାଲଦି ଚାଲିଥିବା ବେଳେ ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ଯାଇ ଟଙ୍କା ଅଭାବ ଥିବାରୁ ଡ୍ରେନ୍ର ସ୍ଲାବ୍ ପଡ଼ିପାରୁନଥିବା କହିଥିଲେ ଭୁବନେଶ୍ୱର ମେୟର। ତେବେ ପ୍ରଶ୍ନ ଉଠୁଛି, ଟଙ୍କା ଅଭାବରୁ ଯଦି ସ୍ଲାବ୍ ପଡ଼ିପାରୁନାହିଁ ଆଉ ଡ୍ରେନ୍ ଡିଭିଜନରେ ଏତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ତେବେ କାହିଁକି ଜଣେ ସହକାରୀ ଯନ୍ତ୍ରୀ ଦଣ୍ଡ ପାଇବେ?
ଏକାଥରେ ଭୁବନେଶ୍ୱର ଡ୍ରେନେଜକୁ ବାଗେଇବା ପାଇଁ ହେଲେ ବହୁତ ପଇସା ଦରକାର। ମିନିମମ୍ 1000 କ୍ରୋରରୁ ଅଧିକ, ସେଇଟା 2000 କୋଟି ମଧ୍ୟ ହେଇପାରେ। କିନ୍ତୁ ଆମେ ଏତେ ପଇସା ଆମ ପାଖରେ ନାହିଁ। ଆମେ ଧୀରେ ଧୀରେ ସେତିକି ଦେଉଛୁ। ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରୁଛୁ। ସରକାର ପଇସା ଦେଲେ ଆମେ କରିବୁ।
ଯେମିତି କଥାରେ ଅଛି, ପଣସ ଖାଇବ ଜଣେ, ଅଠା ବୁହା ହେଲା ଜଣଙ୍କ ମୁଣ୍ଡରେ। ଆଜ୍ଞା ଶୁଣନ୍ତୁ, ଏ ଇସ୍ୟୁଟା ଆପଣ ଭୁବନେଶ୍ୱର 60%, ଆଜିକା 60% ଭୁବନେଶ୍ୱର ବୁଲି ଆସିବେ, 60% ଡ୍ରେନ୍ ଏପର୍ଯ୍ୟନ୍ତ ମୁକୁଳା ପଡ଼ିଛି। ବଡ଼ ଡ୍ରେନ୍, ଆପଣ ଇଣ୍ଟରନାଲ୍ ଡ୍ରେନ୍ ବି ଯାଇ ସେଥିରେ ବି ଆପଣ ସ୍ଲାବ୍ ପଡ଼ିନି, ଯେଉଁଥିରେ ଗାଈ ଗୋରୁ ପଡ଼ିକି ବି ମରୁଛନ୍ତି। ତାର ରିପୋର୍ଟ ଏମାନଙ୍କ ପାଖରେ ନାହିଁ। ଆଉ ସେ ଟାଇମ୍ରେ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେ ଯେଉଁ ଟାଇମ୍ରେ ସିଟି ଇଞ୍ଜିନିୟର ଥିଲେ, ବିଜୟ କୁଲାଙ୍ଗ କମିଶନର ଥିଲେ, ନିଜେ ମେୟର ବି ଥିଲେ, ସେମାନେ କେଉଁଠି ଶୋଇଥିଲେ ଆଜ୍ଞା?
ୟୁନିଟ୍ 3 ଅଞ୍ଚଳର ନାଳରେ ଭାସିଯାଇ ଶିଶୁର ମୃତ୍ୟୁ ପରେ ସମସ୍ତେ ସକ୍ରିୟ ହୋଇଥିବା ବେଳେ ଏହାର ଠିକ୍ ଆରପାଖର ଦୃଶ୍ୟ ଦେଖିଲେ ଅତି ସହଜରେ ବୁଝିହେବ ଯେ ମୁକୁଳା ଡ୍ରେନ୍କୁ ନେଇ କେତେ ଚିନ୍ତିତ ଅଛନ୍ତି ନଗର ଉନ୍ନୟନ ବିଭାଗ ଓ ବିଏମ୍ସି। ଏହି ଡ୍ରେନ୍ ଉପରେ ଟିକେ ନଜର ପକାନ୍ତୁ। କେଉଁଠି ସମ୍ପୂର୍ଣ୍ଣ ମୁକୁଳା ହୋଇ ପଡ଼ି ରହିଛି ତ ଆଉ କେଉଁଠି ସ୍ଲାବ୍ ନାଳ ଭିତରେ ପଡ଼ିଛି।
ଯେଉଁ ସମୟରେ ବର୍ଷା ହେଉନାହିଁ, ଅନ୍ତତଃ ସେହି ସମୟରେ ଜାଣିପାରିବେ ରାସ୍ତା କ'ଣ, ଡ୍ରେନ୍ କ'ଣ। କିନ୍ତୁ ଯେତେବେଳେ ବର୍ଷା ହେଉଛି ଆଉ ବର୍ଷା ପାଣି ରାସ୍ତାରେ ଚାଲୁଛି, ଡ୍ରେନ୍ ପାଣି ରାସ୍ତାରେ ଆସୁଛି, ସେତେବେଳେ ବୁଝିବା ସହଜ ହେବ ନାହିଁ। ଏଇ ଯେଉଁ ଡ୍ରେନ୍ର ଦୃଶ୍ୟ ଆମେ ଦେଖାଉଛୁ, ଇଏ ରାସ୍ତାକୁ ଲାଗିକି ରହିଛି। ରାସ୍ତା ଆଉ ଡ୍ରେନ୍ ଇଏ ପୁରା ସମାନ ଭାଗରେ ଅଛି। ଆଉ ଯେତେବେଳେ ବର୍ଷା ପାଣି ହୁଏ, ଏଇ ରାସ୍ତାରେ ଚାଲେ, ସେ ଡ୍ରେନ୍ ପାଣି ମଧ୍ୟ ରାସ୍ତା ଉପରେ ଚାଲେ। ତ ଏଠି ଯାଉଥିବା ଲୋକ ହଠାତ୍ ବୁଝିବା ବି ସହଜ ହେବ ନାହିଁ କେଉଁଟା ରାସ୍ତା, କେଉଁଟା ଡ୍ରେନ୍। ତ ଏଠି ମଧ୍ୟ ଯେଉଁ ସମୟରେ ବର୍ଷା ହେଉଥିବ, ପାଣି ରାସ୍ତା ଉପରେ ଥିବ, ସେଇ ସମୟରେ ମଧ୍ୟ କୌଣସି ଅଘଟଣ ଘଟିଯାଇପାରେ।
ପାଣି ହେଲେ ବି ଜୋର ହେଇଯାଉଛି, କଭର ହେଇଯାଉଛି, ରୋଡ଼ ସହିତ ନାଳ ମିଶି ଯାଉଛି, ଜଣାପଡ଼ିବନି। କେଉଁ ଛୋଟ ପିଲା ପଡ଼ିଲେ ଭାସିକି ପଳେଇବ। ମାଳି ସାହିରେ ହେଲା ମାନେ ଏଠି ସେୟା, ଏଠି କେତେ କଭର ଦେବା କଥା।
ତେବେ ପ୍ରଶ୍ନ ଉଠୁଛି, ଏସବୁ ପାଇଁ କ'ଣ ସହକାରୀ ଯନ୍ତ୍ରୀସ୍ତରୀୟ ଅଧିକାରୀ ଦାୟୀ ରହିବେ ନା ବଡ଼ ବଡ଼ିଆଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।